ଗ୍ରାମର ଷ୍ଟ୍ରିଟ୍ ଲାଇଟ୍ କଟାକୁ କେନ୍ଦ୍ର କରି ଦୁଇ ପରିବାରକୁ ବାସନ୍ଦ ହୋଇଛି। ଗାଁ ଦାଣ୍ଡରେ ଘଣ୍ଟ ବଜାଇ ଡେଙ୍ଗୁରା ବାଡ଼େଇବା ଭିଡିଓ ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ପୁରୁଷୋତ୍ତମପୁର ଥାନା ସାରଗୁଣାପଲ୍ଲୀ ଗ୍ରାମରେ। ଗାଁରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଲାଇନମ୍ୟାନ୍ କାଟିଦେବାରୁ ଗାଁର ପ୍ରଫୁଲ୍ଲ ନାହକ ଏବଂ ଉମା ଦାସ ନାମକ ଦୁଇ ବ୍ୟକ୍ତିଙ୍କ ପରିବାରକୁ ଗ୍ରାମବାସୀ ଦୋଷ ଦେଇ ସାମାଜିକ ବାସନ୍ଦ କରିଛନ୍ତି। 5000 ଅର୍ଥ ଦଣ୍ଡ ସହିତ ପ୍ରଫୁଲ୍ଲଙ୍କ ପରିବାର ସହିତ ଆଉ କେହି ସମ୍ପର୍କ ରଖିଲେ ତାଙ୍କୁ ମଧ୍ୟ ବାସନ୍ଦ କରାଯିବ ବୋଲି ଡେଙ୍ଗୁରା ବାଡ଼େଇ ଗ୍ରାମବାସୀଙ୍କୁ ଚେତାବନୀ ଦେଇଛନ୍ତି। ଗତ ଅକ୍ଟୋବର ମାସରେ ଉମାଙ୍କ ଘର ପାଖରେ ରହିଥିବା ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ଅଚଳ ଷ୍ଟ୍ରିଟ୍ ଲାଇଟ୍ ସଜାଡ଼ିବାକୁ ଆସି ଲାଇନମ୍ୟାନ୍ ଷ୍ଟ୍ରିଟ୍ ଲାଇଟ୍ କାଟି ଦେଇଥିଲେ। ଫଳରେ ପୁରା ଗାଁ ଅନ୍ଧାର ହେବାରୁ ଉମାଙ୍କ ଭଣଜା ଯୁଧିଷ୍ଠିରଙ୍କୁ ଗ୍ରାମବାସୀ ଦାୟୀ କରି 25,000 ଟଙ୍କା ଜରିମାନା କରିଥିଲେ। ସେ କିଛି ଟଙ୍କା ଦେଇ ନ ପାରିବାରୁ ବାସନ୍ଦ କରିଥିଲେ। ତେବେ ଉମା ଦାସଙ୍କ ପରିବାର ଯୁଧିଷ୍ଠିରଙ୍କ ପରିବାର ସହିତ ସମ୍ପର୍କ ରଖୁଥିବା ଜାଣି ଗତ 15 ତାରିଖରେ ଉମାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ନେଇ ଡେଙ୍ଗୁରା ପିଟା ଯାଇଥିଲା। ଉଭୟ ଯୁଧିଷ୍ଠିର ଏବଂ ଉମାଙ୍କ ପରିବାର ଗତ 16 ତାରିଖରେ ପୁରୁଷୋତ୍ତମପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଗ୍ରାମ ସଭାପତି କହିଛନ୍ତି, ଘଟଣାକୁ ଅସ୍ୱୀକାର କରାଯାଇଛି ଏବଂ ଘଟଣା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଉଭୟ ପକ୍ଷକୁ ଡାକି ବୁଝାସୁଝା କରିଛି।
ଆମ ଭଣଜମାନେ ଆମ ଘରେ ରହିବାରୁ ଆମ ମନତର କରିଛନ୍ତି। ଆମକୁ କିଏ ଚଳେଇବନି, ଖାଇବା ଦୋକାନ ବାଡ଼ିକି ମନା। ଆମ ସ୍ୱାମୀ ହାର୍ଟ ପେସେଣ୍ଟ, ଆମର କିଏ ନାହିଁ। ଭଣଜାନ ଛାଡ଼ିଦେଲେ ଆମେ କେମିତି ବଞ୍ଚିବୁ?
ମାନେ ଛୋଟ କାରଣ ଗୋଟେ, ଆମର ଯୋଉ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ସେଇ ଷ୍ଟ୍ରିଟ୍ ଲାଇଟ୍ଟି ବ୍ଲାକ୍ ଟେପ୍ ଗୁଡ଼ା ହେଇନଥିଲା। ମୁଁ ଖାଲି ଲାଇନମ୍ୟାନକୁ କଲ୍ କରି କହିଲି ଯେ ବ୍ଲାକ୍ ଟେପ୍ଟି ଆମର ଏଇ ଯୋଉ ଘର ପାଖରେ ପୋଲଟି ଅଛି, ଲୁହା ଖୁଣ୍ଟଟା, ତାକୁ ବ୍ଲାକ୍ ଟେପ୍ କଭର କରିନିଅ ସେଇ ଯୋଉ ଷ୍ଟ୍ରିଟ୍ ଲାଇଟ୍। ବାସ୍, 1 ଅକ୍ଟୋବର 2022ରୁ 22ର ଦିନ 11ଟାରେ ଏଇ ବ୍ଲାକ୍ ଟେପ୍ ପାଇଁ ଆମେ କରିଥିଲୁ। ମୋତେ ଯୋଉ ଜବରଦସ୍ତ ଗାଁର ଯୋଉ 5-6 ଜଣ ମୁଁ ଯାହା ନାଁରେ ଦେଇଛି, ସେମାନେ ମୋତେ କହିଲେ ଯେ ତୁ ଦୋଷୀ ଆସ, ତୁ ଦୋଷ କରିଛୁ, 30,000 ଟଙ୍କା ପାଇଁ ଦେବା ପାଇଁ ବାଧ୍ୟ, ନଦେଲେ ଆମେ ତୋତେ ଗ୍ରାମରୁ ବାସନ୍ଦ ରଖିବୁ।
ପିଲାମାନଙ୍କ ସାଙ୍ଗରେ ଟିକେ ଝଗଡ଼ା ହେଲେ। ଝଗଡ଼ା ହେଇକିରି ମିଟିଂ ବସିଲେ। ମିଟିଂରେ ମାନିଲେନି। ନ ମାନିକିରି ସେଇଠୁ ଆଉ ଥରେ ଫେରେ ଗାଁର ସମ୍ପୂର୍ଣ୍ଣ ଲୋକ, ଗାଁ ବାଲା ସମସ୍ତେ ବସିକିରି ତାକୁ ପଚାରିବାରୁ ସିଏ ଆଉ ଥରେ ରାଜି ହେଲା ଯେ ମୁଁ ଭୁଲ କରିଛି, ମୁଁ ଭୁଲରୁ କ୍ଷମା, ଭୁଲରୁ ସଂଶୋଧନ କରିବି ବୋଲି କହିଲା। ତାକୁ ଦଣ୍ଡ ଦିଆହେଇନି ତ, ଖାଲି ଟଙ୍କା ଜରିମାନା ପଡ଼ିଥିଲା 25,000।
ଏ ବାବଦରେ ଅଧିକ ସୂଚନା ପାଇଁ ପୋଲସରା ପ୍ରତିନିଧି ପିତବାସ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପିତବାସ, ଆଜିର ଯୁଗରେ ମଧ୍ୟ ଲୋକଙ୍କ ମାନସିକତାରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ଆସିଲା ନାହିଁ। ଆଜି ମଧ୍ୟ ସେଭଳି ଭାବରେ ଲୋକଙ୍କୁ ଏକଘରିକିଆ କରିବା ଏବଂ କାହା ସହିତ ମିଶିବାକୁ ନ ଦେବା, ବାସନ୍ଦ କରିବା, ଏଇଭଳି ଚିତ୍ର ପୁଣି ଥରେ ସାମ୍ନାକୁ ଆସୁଛି। କ'ଣ ସୂଚନା ଦେବେ ଏ ଘଟଣା ବାବଦରେ? ଯୋଗାଯୋଗ କରିବା ପାଇଁ ଆମେ ପିତବାସଙ୍କ ସହିତ ଚେଷ୍ଟା କରୁଛୁ, କିନ୍ତୁ ଯୁଗ ବଦଳୁଛି, ସମୟ ବଦଳୁଛି ଏବଂ ଆମେ ବିଜ୍ଞାନ ଯୁଗରେ ମଧ୍ୟ ଅନେକ କିଛି ପରିବର୍ତ୍ତନ କରିଛି। ଦେଶ ମଧ୍ୟ ଆଗକୁ ବଢୁଛି, କିନ୍ତୁ ଲୋକଙ୍କର ମାନସିକତାରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ଆସିଲା ନାହିଁ। ଯେଭଳି ଏକ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ସାର୍ଗୁଣାପଲ୍ଲୀ ଗ୍ରାମରେ, ଯେଉଁଠି ଷ୍ଟ୍ରିଟ୍ ଲାଇଟ୍କୁ କେନ୍ଦ୍ର କରି, ଷ୍ଟ୍ରିଟ୍ ଲାଇଟ୍ କଟାକୁ କେନ୍ଦ୍ର କରି ଦୁଇ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ବାସନ୍ଦ କରାଯାଇଛି, ଏକ ଘରିକିଆ କରାଯାଇଛି। ତାଙ୍କ ସହିତ ଯେଉଁମାନେ ବି ମିଶିବେ ବା କଥା ହେବେ କିମ୍ବା ସାମାନ୍ୟ ମଧ୍ୟ ଦେଖା ସାକ୍ଷାତ ହେବେ, ସେମାନଙ୍କୁ ମଧ୍ୟ ବାସନ୍ଦ କରାଯିବ, ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଡେଙ୍ଗୁରା ବାଡ଼େଇ କିଭଳି ଭାବରେ ଲୋକଙ୍କୁ ଏ ବାବଦରେ ସଚେତନ କରାଯାଉଛି ଯେ ଯଦି ସେମାନଙ୍କ ସହିତ କେହି ବି ମିଶିବେ ତାହେଲେ ତାଙ୍କୁ ମଧ୍ୟ ବାସନ୍ଦ କରାଯିବ। ଏ ବାବଦରେ ଅବଶ୍ୟ ପୋଲିସରେ ମଧ୍ୟ ଅଭିଯୋଗ କରାଯାଇଛି, କିନ୍ତୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ପୋଲିସ ଅବଶ୍ୟ ଉଭୟ ପକ୍ଷଙ୍କୁ ଡାକି ବର୍ତ୍ତମାନ ଆଲୋଚନା କରୁଛି, ବୁଝାସୁଝା କରୁଛି, କିନ୍ତୁ ନିଷ୍କର୍ଷ କିଛି ବାହାରି ପାରିନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଆମେ କହିବା ଯେ ଲୋକଙ୍କ ମାନସିକତାରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ଆସିନାହିଁ, ସେ ପର୍ଯ୍ୟନ୍ତ କେବେ ବି ଆମେ ବଦଳି ପାରିବା ନାହିଁ ବା ଏ ଗାଁର ସ୍ଥିତି ମଧ୍ୟ ବଦଳି ପାରିବ ନାହିଁ। କାହିଁକିନା ଗ୍ରାମର ଷ୍ଟ୍ରିଟ୍ ଲାଇଟ୍ କଟାକୁ କେନ୍ଦ୍ର କରି ଦୁଇ ପରିବାରକୁ ଯେଭଳି ଭାବରେ ବାସନ୍ଦ କରାଯିବାର ଚିତ୍ର ସାମ୍ନାକୁ ଆସୁଛି, ଗାଁ ଦାଣ୍ଡରେ ଘଣ୍ଟ ବଜାଇ ଡେଙ୍ଗୁରା ବାଡ଼େଇବାର ଭିଡିଓ ମଧ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି, ଇଏ ହେଉଛି ଗଞ୍ଜାମ ପୁରୁଷୋତ୍ତମପୁର ଥାନା ସାର୍ଗୁନାପାଲି ଗ୍ରାମରେ। ଗାଁରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଲାଇନମ୍ୟାନ୍ କାଟିଦେବାରୁ ଗାଁର ପ୍ରଫୁଲ୍ଲ ନାହକ ଏବଂ ଉମା ଦାସ ନାମକ ଦୁଇ ବ୍ୟକ୍ତିଙ୍କ ପରିବାରକୁ ଗ୍ରାମବାସୀ ଦୋଷ ଦେଇ ସାମାଜିକ ବାସନ୍ଦ କରିଛନ୍ତି, ଯାହା ଦୁଃଖର ଏବଂ ପରିତାପର ବିଷୟ କି ଆଜିର ଯୁଗରେ ମଧ୍ୟ ଏଭଳି ପ୍ରଥା ଏପର୍ଯ୍ୟନ୍ତ ବଦଳି ନାହିଁ ବା ଲୋକଙ୍କ ମାନସିକତାରେ ମଧ୍ୟ କୌଣସି ପରିବର୍ତ୍ତନ ଆସିନାହିଁ। 5000 ଟଙ୍କା ଅର୍ଥଦଣ୍ଡ ସହିତ ପ୍ରଫୁଲ୍ଲଙ୍କ ପରିବାର ସହିତ ଆଉ କେହି ବି ସମ୍ପର୍କ ରଖିଲେ ତାଙ୍କୁ ମଧ୍ୟ ବାସନ୍ଦ କରାଯିବ, ଏ ଚେତାବନୀ ଏବଂ ଧମକ ମଧ୍ୟ ଦିଆଯାଇଛି। ଡେଙ୍ଗୁରା ବାଡ଼େଇ ଗ୍ରାମବାସୀଙ୍କୁ ଏ ବାବଦରେ ଚେତାବନୀ ଦିଆଯାଇଛି। ଗତ ଅକ୍ଟୋବର ମାସରେ ଉମାଙ୍କ ଘର ପାଖରେ ରହିଥିବା ବିଦ୍ୟୁତ୍ ଖୁଣ୍ଟରେ ଲାଗିଥିବା ଅଚଳ ଷ୍ଟ୍ରିଟ୍ ଲାଇଟ୍ ସଜାଡ଼ିବାକୁ ଆସି ଲାଇନମ୍ୟାନ୍ ଷ୍ଟ୍ରିଟ୍ ଲାଇଟ୍ଟି କାଟି ଦେଇଥିଲେ, ଯାହାଫଳରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ ଦୁଇ ପରିବାରକୁ ବାସନ୍ଦ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ପୀତବାସ ଦାସ ଆମ ସହିତ ଯୋଡ଼ିଛନ୍ତି। ପୀତବାସ, ଯୁଗ ବଦଳିଛି, କିନ୍ତୁ ଏପର୍ଯ୍ୟନ୍ତ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିନାହିଁ। ଏ ଘଟଣା ବାବଦରେ ସୂଚନା କ'ଣ ଦେବେ?
ହଁ, ନିଶ୍ଚିତ ଭାବରେ ଯଦି କହିବା, ଦିନକୁ ଦିନ ଗଞ୍ଜାମ ଜିଲ୍ଲାରେ ଏଇଭଳି ମାନସିକତା ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ଆସିକା ଅଞ୍ଚଳରେ ଏଇଭଳି ଘଟଣା, ବାସନ୍ଦ ଘଟଣା ଦେଖିବାକୁ ମିଳୁଥିଲା। ତାର ପୁନରାବୃତ୍ତି ହେଇଛି ପୁଣି ଥରେ ପୁରୁଷୋତ୍ତମପୁର ବ୍ଲକର ଯୋଉ ଅଛି ଆମର ଘାଟମୁଣ୍ଡା ପଞ୍ଚାୟତର ସାର୍ଗୁଣାପଲ୍ଲୀ ଗ୍ରାମରେ ଗତ ଅକ୍ଟୋବର ମାସରେ ସାମାନ୍ୟ କଥାକୁ ନେଇକି ଦୁଇ ପରିବାରକୁ ବାସନ୍ଦ କରାଯାଇଛି। ଗାଁରେ ଥିବା ଯୋଉ ଷ୍ଟ୍ରିଟ୍ ଲାଇଟ୍ କଟିଯିବା ଫଳରେ ଗୋଟିଏ ପରିବାରକୁ ପ୍ରଥମେ ଆରୋପ କରାଯାଇଥିଲା। ସେଇ ପରିବାର ଏଇ ଷ୍ଟ୍ରିଟ୍ ଲାଇଟ୍ କାଟିଥିବାକୁ ନେଇ ଆରୋପ କରାଯାଇଥିଲା ଗ୍ରାମବାସୀଙ୍କ ପକ୍ଷରୁ। ତାପରେ ଗ୍ରାମସଭା ଡାକି ପରିବାରକୁ ବାସନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗାଁରେ ଢେଣ୍ଡୁରା ପକାଗଲା କି ଯେଉଁ ପରିବାର ଏଇ ପରିବାର ସେଥିରେ ସମ୍ପର୍କ ରଖିବ, ସେମାନଙ୍କୁ ମଧ୍ୟ ବାସନ୍ଦ କରାଯିବ ଏବଂ ଅର୍ଥଦଣ୍ଡ ଦିଆଯିବ। ଫଳରେ ଯେଉଁ ପ୍ରଫୁଲ୍ଲ ନାଗଙ୍କ ପରିବାର ବାସନ୍ଦ ହୋଇଥିଲା, ସେଇ ପରିବାର ସାଥିରେ ତାଙ୍କର ମାମୁଁଘର, ତାଙ୍କ ଶଳାଘର ସମ୍ପର୍କ ରଖିଥିଲେ ଉମା ଦାସର, ସେଇ ପରିବାର ରଖିବା ପରେ ମଧ୍ୟ ସେମାନଙ୍କୁ ମଧ୍ୟ ବାସନ୍ଦ କରାଯାଇଥିଲା। ଏଇ ଘଟଣା ନେଇ ଗତ ଚଳିତ ମାସ 15 ତାରିଖରେ ପୁରୁଷୋତ୍ତମପୁର ଥାନାରେ ଗୋଟେ ଅଭିଯୋଗ ହୋଇଥିଲା। ଉଭୟ ପରିବାର ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୁରୁଷୋତ୍ତମପୁର ଏସଡିପିଓ ଏବଂ ଥାନା ଅଧିକାରୀ ଦୁଇ ଉଭୟ ପକ୍ଷକୁ ଡାକି ଥାନାରେ ଆପୋଷ ବୁଝାମଣା କରିଛନ୍ତି। ତେବେ ଦିନକୁ ଦିନ ଆଧୁନିକ ସମାଜରେ ବି ମଧ୍ୟ ଏଇଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିପାରିବା।
ବିଲକୁଲ, ପୋଲିସ ଅବଶ୍ୟ ଏମାନଙ୍କୁ ବୁଝାସୁଝା କରୁଛି, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରୁନାହିଁ, କାହିଁକିନା ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପୀତବାସ।